ଘରକେ ଆଇବେ ନିଶା ରାତି ନାଇଁ କା?
ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ନାଇଁ ଦେଖବା କେ?
ଯେ ବାବୁ ଗୋ, ତୋର ମୁହେଁ ତ ସରମ ନାଇଁ ଗୋ, ଯଶୋଦା କଲା କହ୍ନେଇ।
ହଁ ହଁ।
କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ରାତି ରାତି ତୁ ପର ଘରେ ପଶୁ, ରାତି ରାତି ତୁ ପର ଘରେ ପଶୁ, ପର ଘରେ ପଶୁ, ପର ଘରେ ପଶୁ। ତୋର ମୁହେଁ ତ ସରମ ନାଇଁ ଗୋ, ଯଶୋଦା କଲା କହ୍ନେଇ। କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ, ଯଶୋଦା କଲା କହ୍ନେଇ। ବାବୁ ଗୋ, ଆରେ ଦିନେ ଦିନେ ହେଉଥିଲା ଗୋ, ପୂତନା ନାରୀ ଆସିଲା।
ମାଇ ଗୋ।
ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ଦିନେ ଦିନେ ହେଉଥିଲା ଗୋ, ପୂତନା ନାରୀ ଆସିଲା। ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ବିଷମାନଙ୍କର ନା କହିଦେବ, ନା କହିଦେବ, ନା କହିଦେବ। ନାଗ ବାବୁ, ବିଷ ପିଇଲା ତୁମେ କି ପାଇଁ ଗୋ, ଯଶୋଦା କଲା କହ୍ନେଇ।
ହଁ ହଁ।
କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ, ଯଶୋଦା କଲା କହ୍ନେଇ। ବାବୁ ଗୋ, ଯେତେବେଳେ ତମେ ଜନ୍ମ ହେଲା 3 ଦିନ ହେଉଥିଲା, ତମକୁ ମାରିଦେବା ସେ ପୂତନା ରାକ୍ଷସୀ ଯେତେବେଳେ ଆସିଥିଲା ଗୋ ବାବୁ, ସ୍ତନରେ ବିଷ ଭରି କରି, କାହିଁକା ବିଷ ଭରି କରି ଆଇଥିଲା ବାବୁ ଗୋ?
ହଁ ହଁ। ହଁ। ହଁ ହଁ। ହଁ। ହଁ ହଁ। ମାଇ ଗୋ।
ସେ ବିଷ ମାନଙ୍କର ନାଁ କହବ ଆର୍ କାଣା କହବ ଜାଣିଛ? ଯେ ନା ଗୋ ପିଲା, ସେ ପୂତନାର ସ୍ତନେ ଜାଣ ଗୋ, କି ପାଇଁ ଥିଲା ମରଣ।
ହଁ ହଁ।
ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ସେ ପୂତନାର ସ୍ତନେ ଜାଣ ଗୋ, କି ପାଇଁ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ସେ ବିପିନ ବରେ ଇ କଥା କହେଲେ, ଇ କଥା କହେଲେ, ଇ କଥା କହେଲେ। ବାବୁ ଗୋ, ଇ କଥା ଯଦି ମତେ କହିଦେବ, କେନ୍ତା କହିବି ଜାଣିଛ?
ମାଇ ଗୋ। ହଁ। ହଁ।
କୁଲେ ବସି ଖୁଆଇ ଦେମି ଦହି ଗୋ, ଯଶୋଦା କଲା କହ୍ନେଇ। କୁଲେ ବସି ଖୁଆଇ ଦେମି ମହି ଗୋ, ଯଶୋଦା କଲା କହ୍ନେଇ, ଯଶୋଦା କଲା କହ୍ନେଇ।
ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କଲେ? ଯେତେବେଳେ ଗୋପପୁରକେ କିଏ ଆସିଥିଲା, ସେ ପୂତନା ନାଁରେ ଆସିଥିଲା।
ହେଲା, ସେ କୃଷ୍ଣ ଭଗବାନ କେ ମାରବାର ଲାଗି ହେଲା ତାଙ୍କ ସ୍ତନରେ କାଁ କାଁ ବିଷ ନେଇକରି ଆସିଥିଲେ।
ହଁ।
ଆରେ ଏବଂ ତାଙ୍କ ସ୍ତନରେ କାଁ ହେଲା ଯେ ମରଣ ଥିଲା। ଏଇଟା ତ ବାବୁରେ କହେମା ମାଇ ଗୋ, ଭାବ ଭକ୍ତି ଦେଇକିରି ଶୁଣ।
ହଁ ଗୋ ବାବୁ। ବାବୁ ଗୋ। ଶୁଣୁଛେ, କୁହ।
ତମର ପ୍ରଶ୍ନର ଉତ୍ତର। ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି, ଆରେ ବିଶ୍ୱକର୍ମାର ଝିଅ ସେ ଚିତ୍ରମତୀ। ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି, ବିଶ୍ୱକର୍ମାର ଝିଅ ସେ ଚିତ୍ରମତୀ। ଆଗ ସଖୀ ସଂଘ ମେଳରେ ଆରେ ଖେଳୁଥିଲା ନନ୍ଦର ବନର ଯେ ହସ୍ତେ ଧରିଣ ବାଟୁଳି। ବାଟୁଳି ବୋଲେ କାଣା ଜାଣିଛୁ ବାବୁରେ? ବାଟୁଳି ବୋଲେ କାଣା ଜାଣିଛୁ? ବାଟୁଳି ବୋଲେ ଗୋଟେ ବୁଲେଟ।
ସତେ କା?
ବିଶ୍ୱକର୍ମାର ଝିଅ ସେ ଚିତ୍ରମତୀ କା କରିଛନ୍, ନନ୍ଦର ବନରେ ସଖା ସଙ୍ଗେ ବାଟୁଲି ଧରିକିରି ବା ଗୁଲେଟ ଧରିକିରି ଖେଲୁଛନ୍।
ହଁ।
ଏଇ ସମୟରେ କାଁ ହେଲା ବାବୁରେ? ଆଗୋ ଗୋମାତାଙ୍କୁ ଦେଖି ଗୋ ଗଳି ଦେଲା ଯଖେ, ଆଗୋ ଗୋମାତାଙ୍କୁ ଦେଖି ଗଳି ଦେଲା ଯଖେ। ସୁଜ୍ଞ ଜନ ସତ ଜନ ଦେଖ ତହିଁ ଗୁଳି ଯାଏ ତରି। ସୁଜ୍ଞ ଜନ ସତ ଜନ ସୁଜ୍ଞ ଜନ ଦେଖ ତହିଁ ଗୁଳି ଯାଏ ତରି ହୋ, ତହିଁ ଗୁଳି ଯାଏ ତରି। ମାଇ ଗୋ, ଯେତେବେଳେ ବିଶ୍ୱକର୍ମାଙ୍କର ଝିଅ ଚିତ୍ରମତୀ ଯେତେବେଳେ ସେ ଗୁଲେଟ ଛାଡ଼ିଦେଲେ, କେନେ ଯାଇକିରି ବାଜିଲା?
ବାବୁ ଗୋ। ହଁ ହଁ। ହଁ ହଁ। କେନ ବାଜିଲା?
ଆଗ ଯାଇଣ ଗୋ ମାତା ସ୍ତ୍ରୀ ବାଜିଲା। ମାନେ ସ୍ତ୍ରୀ ଅର୍ଥ କାଣା ଜାଣିଛ?
ହୁଁ।
ମାନେ ସ୍ତ୍ରୀ ଅର୍ଥ ହଉଛି ଗୋମାତାଙ୍କର ସ୍ତନରେ ଯାଇକିରି ବାଜିଲା। ଆଗ ଯାଇଣ ଗୋମାତା ସ୍ତନେ ବାଜିଲା, ଆରେ କିଛି କ୍ଷଣେ ଯନ୍ତେ ମୂର୍ଚ୍ଛା ହୋଇଲା ରେ, ଆରେ ଘଡ଼ିକେ ଚେତନା ପାଇଲା। ଆର ଚିତ୍ରମତୀକୁ ସେ ଶାପ ବିହିଲା ରେ, କେଡ଼େ ତୁ ଗର୍ବ କରୁଛୁ? ଆଗ ଯେଉଁ ସ୍ତନେ ଆଜି ମୋର ଜୀବ ଯାଉଥିଲା, ଆଗ ଯେଉଁ ସ୍ତନେ ଆଜି ମୋର ପ୍ରାଣ ଯାଉଥିଲା, ଚିତ୍ରମତୀ ଚିତ୍ରମତୀ ଆସ ସ୍ତନ ଘାତେ ମରିବୁ ତୁ। ଚିତ୍ରମତୀ ଲୋ ଚିତ୍ରମତୀ ଆସ ସ୍ତନ ଘାତେ ମରିବୁ ତୁ ଲୋ, ସ୍ତନ ଘାତେ ମରିବୁ ତୁ। ମାଇ ଗୋ,
ବାବୁ ଗୋ।
କାଁ କରିଛନ୍ ଜାଣିଛ?
କାଁ କରିଛ?
ବିଶ୍ୱକର୍ମାଙ୍କର ଝିଅ ନାଁ ହଉଛି ଚିତ୍ରମତୀ।
ହଁ।
ସେ ଚିତ୍ରମତୀ କେ ଗୋମାତା ଅଭିଶାପ ଦେଲେ, ଆଜି ଯେନ୍ ସ୍ତନରେ ମୋର ଜୀବ ଯାଉଥିଲା ସେ ସ୍ତନରେ ତୁଇ ମରବୁ ବୋଲିକରି ଅଭିଶାପ ଦେଲା। আর ବାବୁରେ କାଁ ହେଇଛେ ଆଜ୍ଞା? ବିଶ୍ୱକର୍ମାଙ୍କର ଝିଅ ସେ ଚିତ୍ରମତୀ ଜନ୍ମ ହୋଇଲା ହୋ ପୁତନା ଅସୁରୀ। ବିଶ୍ୱକର୍ମାଙ୍କର ଝିଅ ସେହି ମଥୁରା ନଗରୀ ପୁତନା ରୂପରେ ଜନ୍ମ ଗ୍ରହଣ କରିଥିଲେ। ବାବୁରେ, ଆଗ ସେଇ ଚିତ୍ରମତୀ ପୁତନା ଅସୁରୀ ହୋ ଜନ୍ମ ହୋଇଲା ହୋ ମଥୁରାପୁରୀ।
ହଏ।
আর ଯଦି ଅବିଶ୍ୱାସ କରୁଛ, ହରିବଂଶ ତୃତୀୟ ଖଣ୍ଡକୁ ଦେଖିବ ଯେ ଅଚ୍ୟୁତା ଦାସଙ୍କ କୃତ। ଆଗ ସେ ପଦର ଧନ ମଧ୍ୟ ଯେ କୁମର ସଜନୀ ଗୋ ସୁନା ମୁହିଁରେ ଚାନ୍ଦ ମୁହିଁ ଗୋ ଧନ ବିପିନ କୋଲେ କବିତା ଧନ ମାରି ସୁନା ଥାଲି ଗଲା ମାରି ଗୋ ଧନ ବିପିନ କୋଲେ କବିତା, ବିପିନ କୋଲେ କବିତା। ବାବୁରେ, ଏ ବାବୁ, ଯା ମାଇ ଘରକେ ପଚରା, ତାଙ୍କର ପ୍ରଶ୍ନର ଉତ୍ତର ହେଲା କା?
ହେଲା ଯେ ଗୋ ପିଲା, ଡାଉଟ ଲାଗୁଛେ।
আর ଫେର କାଣା ଡାଉଟ କରୁଛ ତା ବାବୁରେ?
ହଏ।
ତାହେଲେ କାଁ କର୍ମା ଜାଣିଛୁ? ଆମେ ବି ଗୋଟେ ପଚରାମା। କେନ୍ତା ପଚରା?